ରାଜ୍ୟବ୍ୟାପୀ ପାଳନ ହୋଇଛି ମକର ଉତ୍ସବ। ଏହି ଅବସରରେ ଗଜପତି ଜିଲ୍ଲାର ସୀତା ପାହାଡ଼ରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ଏକ ସ୍ୱତନ୍ତ୍ରତା ରହିଛି, ଯାହାକୁ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କେହି କେହି ଏହାକୁ ସୀତା ପାହାଡ଼ ବୋଲି କହିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମାତା ସୀତା ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛିଦିନ ଅଟକି ରହିଥିଲେ। ଏହି ସମୟରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ବନ୍ଧୁ ମିଳନ କରାଇବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ମାତା ସୀତାଙ୍କ ଅନୁରୋଧ ରକ୍ଷା କରି ଶ୍ରୀରାମଚନ୍ଦ୍ର ମକର ସଂକ୍ରାନ୍ତି ତିଥିରେ ଏଠାରେ ବନ୍ଧୁ ମିଳନ କରାଇଥିଲେ। ତେଣୁ ଏହି ପାହାଡ଼ର ନାଁ ସୀତା ପାହାଡ଼ ହେବା ସହିତ ସେହି ସ୍ମୃତିରେ ଏହି ଦିନ ଏଠାରେ ମକର ଉତ୍ସବ ଯାତ୍ରା ଆୟୋଜନ କରାଯାଉଛି। ରାମାୟଣ ସହ ଏହି ପାହାଡ଼ର ରହିଛି ସମ୍ପର୍କ। ବର୍ଷକରେ ଥରେ ଏହି ପାହାଡ଼ରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ରହିଛି ସୀତା ପାହାଡ଼। ଏହି ପାହାଡ଼ ଉପରେ ବର୍ଷ ତମାମ କୌଣସି ଗହଳି ଚହଳି ନଥିବା ବେଳେ ମକର ସଂକ୍ରାନ୍ତି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ଆଶୀର୍ବାଦ ଲାଭ ପାଇଁ ଆସିଥିଲେ ଏହି ପାହାଡ଼କୁ। ମକର ସଂକ୍ରାନ୍ତି ଯାତ୍ରା ଅବସରରେ ହୋମଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା।
ଭବିଷ୍ୟତ ପ୍ରସାଦେନ ଭବିଷ୍ୟତ ସଂଚ ଦୁର୍ଗା ଦେବୀ ସର୍ବବାଧା ମୁକ୍ତ ଧନ ଧନ ସୁତାନ୍ବିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତ ସଂଚ ଦୁର୍ଗା ଦେବୀ ସର୍ବ।
ଶ୍ରଦ୍ଧାଳୁମାନେ ଏଠାରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା, ହନୁମାନଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିଥିଲେ। ଗୋଟିଏ ପଥରରେ ଥିବା ଏହି ପାହାଡ଼ ଉପରେ ମା ସୀତାଙ୍କ ଦର୍ଶନ ପାଇଁ କେବଳ ଗଜପତି ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଲୋକେ ମଧ୍ୟ ଏଠାକୁ ଆସିଥାନ୍ତି। ଏହି ଅବସରରେ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବୋଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମା ସୀତା ହେଉଛନ୍ତି ସଂସାରର ମାତା। ମା ସୀତାଙ୍କୁ ନେଇ ରାମଙ୍କର ଚରିତ୍ର। ସୀତା ମାତା ବନବାସ ସମୟରେ ଏହି ସ୍ଥାନରେ ନିବାସ କରିଥିଲେ। ସେଥିପାଇଁ ସୀତା ମାତାଙ୍କର ସେ ସମୟରେ ଋତୁସ୍ରାବ ହେଇଥିଲା। ତେଣୁ ଋତୁସ୍ରାବରେ ସିଏ ଏକୁଟିଆ ଜାଗାରେ ଥିଲେ। ସୀତାଙ୍କ ପାଖରେ ରାମଚନ୍ଦ୍ର ନଥିଲେ, ଲକ୍ଷ୍ମଣ ନଥିଲେ, ଆଉ କିଏ ନଥିଲେ। ତ ଏଇଭଳି ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଆମେ ଯେଉଁ ମନ୍ଦିର ଦେଖୁଛେ, ସିଏ ହେଉଛି ସୀତା ମାତାଙ୍କ ମନ୍ଦିର। ସୀତା ମାତାଙ୍କର ଆଣ୍ଠୁର ଚିହ୍ନ ଆଜି ବି ଅଛି, ରକ୍ତସ୍ରାବର ଚିହ୍ନ ଅଛି, ଏଇଭଳି ଚିହ୍ନ ଅଛି। ଏହି ସ୍ଥାନରେ ଭବିଷ୍ୟତରେ ଲୋକମାନେ ଏହି ସ୍ଥାନ ଆସି ମାଆଙ୍କୁ ଯାହା ମାଗୁଥିଲେ ମିଳୁଥିଲା। ଏମିତି କାହାର ବାହାଘର କରିବାର ଥିଲା ତ ତାର ଝିଅ ପାଇଁ ସୁନା ଅଳଙ୍କାର ଆବଶ୍ୟକତା ଅଛି, ତ ଏଇଠି ଆସି ମାଗୁଥିଲେ ତ ସୁନା ଅଳଙ୍କାର ମିଳୁଥିଲା। ବାହା ସରିଲେ ସେମାନେ ଆଣିକି ଫେରାଇ ଦେଉଥିଲେ, ଯଦ୍ୱାରା କି ଏ ପରମ୍ପରା ଚାଲିଥିଲା। କିନ୍ତୁ କିଛି ନଷ୍ଟ ଲୋକ ତାକୁ ନିଜର କରି ରଖିଲେ, ସେମାନେ ବି ମଲେ, ଏଇଠି ବି ବନ୍ଦ ହେଇଗଲା। ଏଇଭଳି ପ୍ରାଚୀନ କାଳରୁ ପ୍ରବାଦ ଅଛି। ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଏଠି ପଶା ଖେଳିଥିବାର ପଶା ଚିହ୍ନ ବି ଏ ଶ୍ୱେତେଶ୍ୱର ପାହାଡ଼ ଉପରେ ଅଛି। ଇଏ ଶ୍ୱେତେଶ୍ୱର ପାହାଡ଼, ଶ୍ୱେତେଶ୍ୱର ଶିବ ଅଟନ୍ତି। ଶିବଙ୍କ ଉପରେ ଏକ ଗଙ୍ଗା କୁଣ୍ଡ ଅଛି, ଗଙ୍ଗା ମାତା ଅଛନ୍ତି। ଏଭଳି ଅତି ପବିତ୍ର ସ୍ଥାନ ସୀତା ପର୍ବତ ଅଛି। ମହେନ୍ଦ୍ରଗିରିର ଅଂଶ ଏକ। ଯେତେବେଳେ ବନବାସ ସମୟରେ ହନୁମାନ ସୀତାକୁ ଅନ୍ୱେଷଣ କରିବାକୁ ବାହାରିଲେ, ସେ ସମୟରେ ଏଠାରେ ବହୁତ ଦିନ ରହିଥିଲେ, କାହିଁକିନା ମା ସୀତାଙ୍କର ଏ ପବିତ୍ର ସ୍ଥାନ, ସେଥିପାଇଁ ହନୁମାନଙ୍କର ମନ୍ଦିର ବି ଅଛି ଏଠି। ସିମ୍ପାଞ୍ଜି ସମସ୍ତ ବାନରମାନଙ୍କୁ ଲଙ୍କାରେ ସୀତାକୁ ଠାବ କରିବା ପାଇଁ ସବୁ ବାନରମାନଙ୍କୁ ଏଇଠୁ ହିଁ ଦେଖେଇଥିଲା। ସିମ୍ପାଞ୍ଜିଙ୍କର ବସାସ୍ଥଳ ହେଉଛି ଇଏ। ତେଣୁ ସମ୍ପୂର୍ଣ୍ଣ ରାମାୟଣର କିମ୍ବଦନ୍ତୀ ନେଇ ସୀତା ପର୍ବତ ବିଦ୍ୟମାନ। ସୀତା ପର୍ବତ ଏଇଥିପାଇଁ ବିଦ୍ୟମାନ ଯେ ରାମାୟଣରେ ଏଇଠି ବିଶେଷ କାମ ଅଛି, କାହିଁକିନା ମହେନ୍ଦ୍ରରୁ ଲଙ୍କାକୁ ହନୁମାନ ଲମ୍ପ ପ୍ରଦାନ କରିଥିଲେ। ତେଣୁ ରାମାୟଣ ତୀର୍ଥ ଭିତରେ ମହେନ୍ଦ୍ରଗିରି ଆସିଛି, ଆଉ ମା ସୀତାଙ୍କର, ରାମଙ୍କର ପବିତ୍ର ସ୍ଥାନ ସୀତା ପର୍ବତ ଅଟେ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।